Reporters Today, Odisha's fastest growing web news channel.
ମୋ ସରକାର କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସ ସାମିଲ। ଏନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ପୋଲିସ ଡିଜି ବିକେ ଶର୍ମା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହାର ଅଧ୍ୟକ୍ଷତା କରିଛନ୍ତି।
ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପୁଲିସ ଅଫିସରଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ବେସିକାଲି ପ୍ରତ୍ୟେକ ଜିଲ୍ଲାର ମାଷ୍ଟର ଟ୍ରେନରମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆମେ ତାଙ୍କୁ ଦୁଇଟା ଜିନିଷରେ ଟ୍ରେନିଂ ଦେଉଛୁ। ଗୋଟେ ହେଉଛି ସଫ୍ଟ ସ୍କିଲ୍, ଯେ ଆପଣ ଜଣେ ଥାନାକୁ ଗଲେ କେଉଁ ପ୍ରକାର ବ୍ୟବହାର କରିବେ, ତା ସହିତ କେଉଁ ପ୍ରକାର କଥାବାର୍ତ୍ତା କରିବେ, ସେ କମ୍ପ୍ଲେନେଣ୍ଟକୁ ତାଙ୍କ କମ୍ପ୍ଲେନ୍ଟି କେମିତି ଗ୍ରହଣ କରିବେ, ଖୁବ୍ କମ୍ ସମୟ ଭିତରେ ତାଙ୍କୁ ଡିସ୍ପୋଜାଲ୍ କରିବେ, ତାଙ୍କୁ ବିଳମ୍ବ କରାଇବେ ନାହିଁ। ଏ ପ୍ରକାର ବିଭିନ୍ନ ଜିନିଷ ବିଷୟରେ ଗୋଟେ ତାଙ୍କୁ ଟ୍ରେନିଂ ଦେଉଛୁ।
ଏଥିରେ ପ୍ରେରଣାଦାୟୀ ପରାମର୍ଶଦାତା ଭାବେ ପବନ ଅଗ୍ରୱାଲ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି।
सर, 2 दिन पहले सारंगी साहब का फ़ोन आया कि आपके उड़ीसा में भुवनेश्वर में मो सरकार, my government के ऊपर कुछ आप सेमिनार ऑर्गेनाइज कर रहे हैं और जो मुंबई में डब्बे वाले हैं, 127 साल से काम कर रहे हैं। मेरा सौभाग्य है, मैंने उस पर पीएचडी की। तो वो लोग कैसे काम करते हैं, अपने वर्क कल्चर को कैसे संभालते हैं और लोगों से करीबन 127 साल से रोज़ 2 लाख डब्बा देते हैं, तो लाखों लोगों से कैसे संपर्क करते हैं और अपने वर्क एथिक्स को कैसे फॉलो करते हैं, ये बताने के लिए मैं आज यहाँ आया था, ताकि जो आज अपनी सरकार का मकसद है कि मो सरकार, my government, और सरकार ने सबसे पहले पुलिस अधिकारियों को चुना कि आप लोगों तक जाएं और लोगों के मन में कौन सी जानकारी है, कौन सी कंप्लेन है, उसको आप ह्यूमैनिटी के तौर पे देखें, ना कि पुलिस ऑफिसर के तौर पर।
ଏହି କର୍ମଶାଳାରେ ଦ୍ୱୈତ ନଗରୀର ପୋଲିସ ଅଧିକାରୀମାନେ ଓ ପ୍ରତ୍ୟେକ ଜିଲ୍ଲାର ଦୁଇ ଜଣ ଅଧିକାରୀ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସକୁ ଲୋକାଭିମୁଖ କରିବା ଦିଗରେ ପ୍ରଶିକ୍ଷଣ ଦିଆଯାଉଛି। ମୁଖ୍ୟତଃ ଆଠଟି ଦିଗ ଉପରେ ଫୋକସ୍ କରାଯାଇଛି। ସନ୍ଧ୍ୟାରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ ସୁବ୍ରତ ବାଗଚି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।